ମୋହନ ସରକାର ଚଲାଉଛନ୍ତି ପାଣ୍ଡିଆନଙ୍କ ଟିମ୍। ପାଣ୍ଡିଆନଙ୍କ ସିଷ୍ଟମ ଉପରେ ମୁଖ୍ୟମନ୍ତ୍ରୀଙ୍କ ରହିଛି ଆସ୍ଥା। ପାଣ୍ଡିଆନଙ୍କ ଖାସ୍ ସହଯୋଗୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଦିନେ ପାଣ୍ଡିଆନ ଥିଲେ ବିଜେଡିର ସର୍ବସର୍ବା। ପାଣ୍ଡିଆନଙ୍କ କଥାରେ ବସ୍ ହେଉଥିଲା ଦଳ। କିନ୍ତୁ 24 ନିର୍ବାଚନ ପରେ ବିଜେଡି ଯେଉଁଭଳି ଭାବେ ପରାଜୟ ହାସଲ କଲା, ଶଙ୍ଖ ଭବନ କିମ୍ବା ନବୀନ ନିବାସରେ ଆଉ ଦେଖାଗଲେନି ବିଜେଡିର ଏହି ଖାସ୍ ସଚିବ। ତେବେ ନବୀନ ସରକାର ପରେ ଏବେ ରାଜ୍ୟରେ ଚାଲିଛି ମୋହନ ସରକାର। ଦିନେ ନବୀନଙ୍କ ଖାସ୍ ଓ ବିଜେଡିର ସର୍ବେସର୍ବା କୁହାଯାଉଥିବା ପାଣ୍ଡିଆନ ଆଜି ବି ଶଙ୍ଖ ଦଳରେ ସକ୍ରିୟ ରହିଥିବା ଖବର ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ ଆଲୋଚନା ହେଉଛି, କେବଳ ଶଙ୍ଖ ପାର୍ଟି ନୁହେଁ, ପଦ୍ମ ସରକାର ମଧ୍ୟ ଚଲାଉଛନ୍ତି ପାଣ୍ଡିଆନ। କାରଣ ବିଜେପି ସରକାରଙ୍କୁ 100 ଦିନ ପୂରିଥିଲେ ବି ଏବେ ବି ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଇକୋସିଷ୍ଟମରୁ ପ୍ରଶାସନକୁ ବାହାର କରିବାରେ ମୋହନ ସରକାର ସକ୍ଷମ ହୋଇପାରିନାହାନ୍ତି। ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗଗୁଡ଼ିକ ଏବେ ବି ପାଣ୍ଡିଆନଙ୍କ ଖାସ୍ ସହଯୋଗୀମାନଙ୍କ ପାଖରେ ପୂର୍ବ ଭଳି ରହିଛି। ସେହି ବିଭାଗୀୟ ମୁଖ୍ୟମାନଙ୍କୁ ବଦଳାଇ ପୂର୍ବ ବିଜେଡି ସରକାରର ଇକୋସିଷ୍ଟମରୁ ବାହାରିବା ପରିବର୍ତ୍ତେ ସେହି ଅଫିସରମାନଙ୍କୁ ମୋହନ ସରକାର ସେହି ଦାୟିତ୍ୱରେ ବସାଇଥିବା ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ଜଳସମ୍ପଦ, ଅବକାରୀ, ଖାଦ୍ୟ ଯୋଗାଣ, ଶିଳ୍ପ, ବାଣିଜ୍ୟ ଓ ପରିବହନ, କୃଷି, ଉଚ୍ଚଶିକ୍ଷା ସମେତ ଓଡ଼ିଶା ଖଣି ନିଗମ ଓ ଓଡ଼ିଶା ଖଣିଜ ଉତ୍ତୋଳନ ନିଗମ ଭଳି ଦାୟିତ୍ୱରେ ଥିବା ଅଫିସରଙ୍କୁ ବଦଳାଇ ନଥିବା ଜଣାପଡ଼ିଛି। ଏପରିକି ଏହି ବିଭାଗଗୁଡ଼ିକ ଦାୟିତ୍ୱରେ ଥିବା ଅଫିସରଙ୍କ ମଧ୍ୟରେ ଅଧିକାଂଶ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତାଇ ସାରିଲେଣି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ବ ବିଜେଡି ସରକାର ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସରମାନେ ଏବେ ବି ମୋହନ ସରକାରଙ୍କ କାର୍ଯ୍ୟକାଳରେ ଅନୁରୂପ ଦାୟିତ୍ୱ ତୁଲାଉଛନ୍ତି। ଏପରିକି ଗୋଟିଏ ବିଭାଗରେ 3 ବର୍ଷରୁ ଅଧିକ ସମୟ ଧରି କାହିଁକି ଅଫିସରମାନେ କାର୍ଯ୍ୟ କରୁଛନ୍ତି ବୋଲି ପୂର୍ବରୁ ପ୍ରଶ୍ନ କରି ଆସୁଥିବା ବିଜେପି ଏବେ ନିଜର ସରକାର ଆସିବା ପରେ ମଧ୍ୟ ସେମାନଙ୍କୁ ବଦଳାଇବାକୁ ଆଗ୍ରହ ଦେଖାଇ ନାହିଁ। ତେବେ ପାଣ୍ଡିଆନଙ୍କ ସହଯୋଗୀ ଓ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ବିଭାଗରେ ଥିବା ଅଫିସର ମଧ୍ୟରେ ରହିଛନ୍ତି ଆଇଏଏସ୍ ଅନୁ ଗର୍ଗ। ଅନୁ ଗର୍ଗ ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ଓ 2020 ଜୁଲାଇ ମାସରୁ ଜଳସମ୍ପଦ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି। ଆଇଏଏସ୍ ସୁରେନ୍ଦ୍ର କୁମାର 2021 ଜୁଲାଇ ମାସରୁ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱରେ ରହିଛନ୍ତି। ସେହିପରି 1995 ବ୍ୟାଚ୍ ଆଇଏଏସ୍ ହେମନ୍ତ କୁମାର ଶର୍ମା 2019 ଅଗଷ୍ଟ ମାସରୁ ଶିଳ୍ପ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି। ଏବେ ସେ ଶକ୍ତି ଓ ଏମ୍ଏସ୍ଏମ୍ଇ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଏବଂ ଇପିକଲ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ମୋହନ ସରକାର ତାଙ୍କୁ ନ୍ୟସ୍ତ କରିଛନ୍ତି। ଆଇଏଏସ୍ ବୀର ବିକ୍ରମ ଯାଦବ 2017 ଅକ୍ଟୋବରରୁ, ଅର୍ଥାତ୍ ଦୀର୍ଘ 7 ବର୍ଷ ଧରି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସଚିବ ଅଛନ୍ତି। ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱ ମଧ୍ୟ 2022 ମାର୍ଚ୍ଚ ମାସରୁ ତୁଲାଉଛନ୍ତି। ବିଜେଡି ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଶ୍ରୀ ଯାଦବ ଏବେ ମୋହନ ସରକାରରେ ବି ସମାନ ଦାୟିତ୍ୱରେ ଅଛନ୍ତି। ଶ୍ରୀ ଯାଦବଙ୍କ ବ୍ୟାଚର ଆଇଏଏସ୍ ଦମ୍ପତି ଅରବିନ୍ଦ ପାଢ଼ୀ ଓ ଉଷା ପାଢ଼ୀ ମଧ୍ୟ ବିଜେଡି ସରକାରରେ ଯେଉଁ ଦାୟିତ୍ୱରେ ଥିଲେ, ତାକୁ ବଜାୟ ରଖିବା ସହ ମୋହନ ସରକାରରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ ଅନେକ ଏଭଳି ଅଫିସର ରହିଛନ୍ତି। ତେଣୁ ମୋହନ ସରକାର ପାଣ୍ଡିଆନଙ୍କ ଇକୋସିଷ୍ଟମରୁ ବାହାରି ପାରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।